ବାଲାକୋଟରେ ଏୟାରଫୋର୍ସର ଏୟାର ଷ୍ଟ୍ରାଇକ୍ ନେଇ ମିଳିଲା ପ୍ରମାଣ। ମଦ୍ରାସା କ୍ଷତିଗ୍ରସ୍ତ ନେଇ ମସୁଦ ଅଜହରର ଭାଇର ସ୍ୱୀକାରୋକ୍ତି, ସାମ୍ନାକୁ ଆସିଲା ଅଡିଓ ଟେପ୍। ଭାରତଠାରୁ ପ୍ରତିଶୋଧ ନେବାକୁ ଧମକ। ଆଜି ବ୍ରହ୍ମପୁର ଗସ୍ତରେ ମୁଖ୍ୟମନ୍ତ୍ରୀ, ଜାନିବିଲ ଜଳ ପ୍ରକଳ୍ପର କରିବେ ଲୋକାର୍ପଣ। 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଫାଇଦା। ଏଣେ ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଜଷ୍ଟିସ୍ ଅଜିତ ସିଂ ହେବେ ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ଅଧ୍ୟକ୍ଷ। ସିଲେକ୍ସନ କମିଟିର ସୁପାରିଶ ପରେ ରାଜ୍ୟପାଳଙ୍କ ଅନୁମୋଦନ। ମାର୍ଚ୍ଚ 31 ସୁଦ୍ଧା ସରିବ ଲୋକାୟୁକ୍ତ ଚୟନ ପ୍ରକ୍ରିୟା। ଆଇଏଏସ୍ ସ୍ତରରେ ଅଦଳ ବଦଳ। ଶାଶ୍ୱତ ମିଶ୍ର ହେଲେ ଉଚ୍ଚଶିକ୍ଷା ସଚିବ। କ୍ରିଷନ କୁମାରଙ୍କୁ ପୂର୍ତ୍ତ ବିଭାଗର ଅତିରିକ୍ତ ଦାୟିତ୍ୱ। ବଲବନ୍ତ ସିଂ ହେଲେ ବିଡିଏ ଉପାଧ୍ୟକ୍ଷ। ଭୋଟ ଓଡ଼ିଶା ରେଜଲ୍ଟ ପ୍ରଥମ ପର୍ଯ୍ୟାୟରେ ପ୍ରକାଶ ପାଇଲା 6 ଜିଲ୍ଲାର 23 ବିଧାନସଭା ଆସନର ଫଳାଫଳ। 15ରେ ବିଜେଡି ବିଜେପି, 8ରେ ବିଜେଡି କଂଗ୍ରେସ ଫାଇଟ୍।